ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା କଖାରୁ ଫୁଲ ପିଠଉ, ଯେଉଁଟାକି ବହୁତ ହି ଝଟପଟ ବନିଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ଏଇଟା ସେତିକି ହିଁ ଟେଷ୍ଟି ଲାଗିଥାଏ, ଯେଉଁଟାକି ଆପଣ ଗୋଟେ ଷ୍ଟାର୍ଟର ଆକାର, ଗୋଟେ ସ୍ନାକ୍ ଆକାର ମଧ୍ୟ ଏଇଟାକୁ ଇଭିନିଂରେ ଖାଇପାରନ୍ତି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
କଖାରୁ ଫୁଲ ପିଠଉ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ତା ପାଇଁ ଏଠି ମୁଁ ନେଇଯାଇଛି 5ଟା କଖାରୁ ଫୁଲକୁ। ଆକୁ ମୁଁ ଭଲସେ ଧୋଇ ନେଇଛି। ତା ତଳପଟ ସାଇଡକୁ କାଟିକିରି ତାକୁ ମୁଁ ଭଲସେ ସଫା କରିନେଇଛି। ଗୋଟେ ବାଉଲ ଏଠି ଆମେ ନେଇଯାଇଛେ ବେସନକୁ। ଗୋଟେ ବଡ଼ ଚାମଚ ଏଠି ମୁଁ ନେଇଛି ଜିରା, ସୋରିଷ ଆଉ ଅଳ୍ପ କିଛି ନଡ଼ିଆକୁ ମିଶେଇକି ଆକୁ ଗୋଟେ ଗ୍ରାଇଣ୍ଡ କରିନେଇଛି। ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ ଚାମଚ ହଳଦୀ ଗୁଣ୍ଡ, ହାଫ ଚାମଚ ଜିରା ଗୁଣ୍ଡ ଆଉ ହାଫ ଚାମଚ ଧନିଆ ଗୁଣ୍ଡକୁ ନେଇଛେ। ତ ଏଠି ମୁଁ ନେଇଛି ଗୋଟେ ବଡ଼ ମିକ୍ସିଂ ବାଉଲକୁ, ଯୋଉଥିରେ କି ମୁଁ ଦେଇଦେଇଛି ବେସନକୁ। ଏବେ ଏଥିରେ ମୁଁ ଦେଇଦେବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ। ତା ସହିତ ଏଥିରେ ମୁଁ ଦେଇଦେଉଛି ଜିରା ଆଉ ସୋରିଷର ବଟାକୁ। ଯେହେତୁ ଆଜି ଏଇଟାକୁ ଆମେ ବିନା ପିଆଜ ରସୁଣରେ ବନଉଛେ, ତେଣୁ କରିକି ଏଠି ମୁଁ ଜିରା ଆଉ ସୋରିଷକୁ ଗ୍ରାଇଣ୍ଡ କରିକି ଦେଇଛି। ସବୁକୁ ଭଲସେ ଗୋଳେଇ ନେବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ୍ କରିବା। ପାଣିକୁ ଆପଣ ଏଥିରେ ଏକାଥରକେ ଦେବେନି, ଅଳ୍ପ ଅଳ୍ପ କରିକି ପାଣିକୁ ଦେବେ। ବ୍ୟାଟରଟି ଯେମିତି ଆମର ବେଶୀ ପାଣିଆ ନ ହେବା ଦରକାର। ଯୋଉଥିରେ ମୁଁ ବେସନକୁ ନେଇଥିଲି, ସେଇଥିରେ ପାଣିକୁ ଦେଇଛି, ତେଣୁ କରିକି ପାଣିର କଲର ଆପଣ ଏଠି ଦେଖିପାରୁଥିବେ। ତ ଏଠି ଆପଣ ଏଇଟା ଦେଖିପାରୁଥିବେ, ମୁଁ ଆକୁ ବହୁତ ଭଲସେ ଗୋଳେଇ ନେଇଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଆମର ଏତିକି ରହିବା ଦରକାର। ତେବେ ଆମେ କ'ଣ କରିବା ନା, ଗୋଟେ ଗୋଟେ ନେଇଯିବା କଖାରୁ ଫୁଲକୁ ଆଉ ଆକୁ ଆମେ ଭଲସେ ଏଥିରେ ଡିପ୍ କରିବା ଆଉ ଆକୁ ଆମେ ସେକି ନେବା। ଆପଣ ଚାହିଁଲାକୁ ଅଧିକ ପରିମାଣରେ ତେଲକୁ ପକେଇକିରି ଆକୁ ଛାଣି ମଧ୍ୟ ପାରନ୍ତି, କିନ୍ତୁ ଏଠି ମୁଁ କମ୍ ତେଲକୁ ୟୁଜ୍ କରୁଛି, ତେଣୁ କରିକି ଆକୁ ଆମେ ଛାଣିବାନି, ଆଜି ଆକୁ ଆମେ ସେକିବା। ତ ଏଠି ମୁଁ ଗ୍ୟାସକୁ ଅନ୍ କରିନେଇଛି, ଯୋଉଥିରେ କି ଗୋଟେ ପ୍ୟାନ୍ ଦେଇଦେଇଛି। ପ୍ୟାନ୍ରେ ଦେଇଦେଇଛି 3 ବଡ଼ ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେଇଦେବା କେୟାରଫୁଲି। ଗ୍ୟାସର ଆଞ୍ଚକୁ ଆପଣ ମିଡ଼ିୟମରେ ରଖିବେ। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଗୋଟା ଗୋଟା କରିକି ଏଥିରେ 3ଟାକୁ ଦେଇଦେଇଛି କଖାରୁ ଫୁଲର ପିଠଉକୁ। ତ ମିଡ଼ିୟମ ଫ୍ଲେମ୍ରେ ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଗୋଟେ ପଟ ସାଇଡ୍ ତାର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ଆକୁ ଆମେ କେୟାରଫୁଲି ଆର ପଟ ସାଇଡ୍କୁ ଓଲଟି ନେବା। ତ ଏମିତି କରିବା ଦ୍ୱାରା ଏଠି ଆପଣ ଦେଖିପାରୁଥିବେ, ବହୁତ କମ୍ ତେଲରେ ଏଟାକୁ ଆଜି ଆମେ ବନେଇଛେ। ଆପଣ ଚାହିଁଲେ ଆକୁ ଛାଣି ମଧ୍ୟ ପାରନ୍ତି ଅଧିକ ତେଲରେ। ତ ଏଠି ଆପଣ ଦେଖିପାରୁଥିବେ, ଏଇଟା ଆମର ଗୋଟେ ପଟ ସାଇଡ୍ ହେଇଗଲାଣି। ତ ଏବେ ଆକୁ ଆମେ କେୟାରଫୁଲି ଆର ପଟ ସାଇଡ୍କୁ ଓଲଟି ନେବା। ଦେଖନ୍ତୁ, ଗୋଟେ ପଟ ସାଇଡ୍ ଏଇଟା ଆମର ବହୁତ ବଢିଆ କଲର ଆସିଯାଇଛି। ତ ସବୁ ଗୁଡ଼ିକୁ ମୁଁ ଆର ପଟ ସାଇଡ୍କୁ ଓଲଟି ନେଇଛି। ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା। ଆଉ କିଛି ସମୟ ଆକୁ ଆମେ ଆରପଟ ସାଇଡ୍କୁ ଏମିତି ଛାଡ଼ିଦେବା। ତ ଏଇଟା ବି ଆମର ଦୁଇ ପଟ ସାଇଡ୍ରୁ ହେଇଗଲାଣି, ଦେଖନ୍ତୁ। ତ ଏବେ ଆକୁ ଆମେ କାଢିକି ଗୋଟେ ଜାଗାରେ ରଖିନେବା। ସେମ୍ ପ୍ରୋସେସରେ ଆଉ ଗୋଟେ ବ୍ୟାଚ୍ ମଧ୍ୟ ପକେଇ ନେବା। ତ ଏଇଠି ମୁଁ ଆଉ ଗୋଟେ ବ୍ୟାଚ୍ ପକେଇ ନେଇଛି। ତାକୁ ମଧ୍ୟ ଆମେ ସେମ୍ ପ୍ରୋସେସରେ ମିଡ଼ିୟମ ଫ୍ଲେମ୍ରେ ହିଁ ଭାଜିବା। ଗୋଟେ ପଟ ସାଇଡ୍ ହେଇସାରିବା ପରେ ତାକୁ ଆମେ ଆଉ ଗୋଟେ ପଟ ସାଇଡ୍କୁ ଓଲଟି ନେବା। ଆକୁ ମଧ୍ୟ ମୁଁ ଦୁଇ ପଟ ସାଇଡ୍କୁ ଓଲଟ ପାଲଟ କରି ନେଇଛି। ଆର କଲର ମଧ୍ୟ ଚେଞ୍ଜ ହେଇଯାଇଛି, ଦେଖନ୍ତୁ, ଆଉ ବହୁତ ବଢିଆ ଦେଖା ମଧ୍ୟ ଯାଉଛି। ତାକୁ ମଧ୍ୟ ଆମେ କାଢିକି ଗୋଟେ ପ୍ଲେଟରେ ରଖିନେବା ଆଉ ଆକୁ ଆମେ ସର୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁତକ କଖାରୁ ଫୁଲର ପିଠଉ ହେଇକି ବିଲକୁଲ ରେଡି ହେଇଯାଇଛି। ବହୁତ ବଢିଆ କଲର ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ଏଇଟା ସେତିକି ଟେଷ୍ଟି ହେଇଛି। ଆପଣ ବି ଏଇ ପ୍ରୋସେସରେ କଖାରୁ ଫୁଲର ପିଠଉକୁ ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମ ଭାତ ହଉ, ପଖାଳ ଭାତ ସହିତ ତାକୁ ସର୍ଭ କରନ୍ତୁ। ଯୋଉଥିରେ ବି ଆପଣ ଆକୁ ସର୍ଭ କରିପାରିବେ, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଏଇ କଖାରୁ ଫୁଲର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।